ମାୟା ତାଙ୍କୁ କବଳିତ କରିପାରେ ନାହିଁ। ସେଭଳି ଦିବ୍ୟ ମହାତ୍ମା, ସେହିଭଳି ଦିବ୍ୟ ଚେତା ମହାପୁରୁଷ, ସେହି ଜୀବନ୍ମୁକ୍ତ, ସେହି ପରମଧାମରେ ବାସ କରୁଥିବା ସେହି ସତ୍ୟଲୋକର ନିବାସୀ ପରମ ମହର୍ଷି ଶୁକଦେବ ମହାରାଜ ଯେତେବେଳେ ପରୀକ୍ଷିତ ମହାରାଜଙ୍କର ଉନ୍ନତି ପାଇଁ, ତାଙ୍କର ମହାମୁକ୍ତି ପାଇଁ ତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି, ପରୀକ୍ଷିତ ମହାରାଜ ନିଜକୁ ଧନ୍ୟଠାରୁ ମଧ୍ୟ ଧନ୍ୟତମ ମନେ କରିଛନ୍ତି। ଶ୍ରୀକୃଷ୍ଣଙ୍କର ପରମ ଦୟା କାରଣରୁ ହିଁ ଆଜି ଏଭଳି ଋଷିଗଣମାନେ, ବ୍ରହ୍ମର୍ଷିମାନେ, ସାକ୍ଷାତ ଶୁକଦେବ ମଧ୍ୟ ତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ସେ ତାଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି, ହେ ପରମ ପାବନ, ହେ ଯୋଗଜନ୍ମା, ହେ ମହାତ୍ମା, ହେ ମହାତ୍ମା, ଆପଣ ହେଉଛନ୍ତି ସିଏ ଯିଏ ଆପଣଙ୍କ ନିଜର ପଦପାତରେ, ପଦରେଣୁରେ ତୀର୍ଥସ୍ଥାନକୁ ମଧ୍ୟ ତୀର୍ଥସ୍ଥାନର ମହତ୍ତ୍ୱ ପ୍ରଦାନ କରନ୍ତି। ସାଧାରଣତଃ ଆମେମାନେ ଜାଣିଛେ କି ତୀର୍ଥସ୍ଥାନକୁ ଗଲେ ମଣିଷ ପବିତ୍ର ହୁଏ, ମନୁଷ୍ୟର ପାପ ନଷ୍ଟ ହୁଏ, ମନୁଷ୍ୟ ମଧ୍ୟରେ ଭକ୍ତି ପ୍ରକାଶ ପାଏ। କେବେ ଏହାର କାରଣ ପଚାରିଛନ୍ତି? କେଉଁ କାରଣରୁ ତୀର୍ଥସ୍ଥାନର ମହିମା ଏତେ ବର୍ଣ୍ଣାଢ୍ୟ? ତାର କାରଣ ହେଉଛି କେବଳ ସାଧୁ ସନ୍ଥମାନେ, ଯେଉଁମାନେ ଦିବ୍ୟଚେତା, ଯେଉଁମାନେ ସିଦ୍ଧ ସନ୍ଥ, ଯେଉଁମାନେ ପରମ ସାଧୁ, ସେମାନଙ୍କ ପଦ ପଡ଼ିଲେ ହିଁ, ସେମାନଙ୍କ ପଦର ରେଣୁ ଉଡ଼ିକି ସେହି ପବନରେ ମିଶିଲେ ହିଁ ସେହି ଜାଗା, ସେହି ସ୍ଥାନ, ସେହି ଅଞ୍ଚଳ ପରମ ତୀର୍ଥଭୂମିରେ ପରିଣତ ହୁଏ। ଅର୍ଥାତ୍ ସାଧୁମାନେ ତୀର୍ଥକୁ ଯାଇକି ନିଜ ଭିତରେ ପୁଣ୍ୟ ଅର୍ଜନ କରନ୍ତି ନାହିଁ, ବରଂ ସେମାନଙ୍କ ସ୍ପର୍ଶରେ ସାଧାରଣ ଭୂମି ତୀର୍ଥରେ ପରିଣତ ହୁଏ। ଏକଥା ମନେ ରଖିବାକୁ ହେବ। ତେଣୁ ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ବନ୍ଦନା କରି ଏହିଭଳି ଭାବରେ କହୁଛନ୍ତି ଏବଂ ତାଙ୍କୁ ପ୍ରଶ୍ନ କରିଛନ୍ତି। ତାଙ୍କ ଜିଜ୍ଞାସାକୁ ଚରିତାର୍ଥ କରିବା ପାଇଁ ସେ ପ୍ରଶ୍ନ କରିଛନ୍ତି କି ହେ ମହାତ୍ମା, ଏଭଳି କ'ଣ ବ୍ରତ ରହିଛି, କେଉଁ ନିଷ୍କାମ କର୍ମ ରହିଛି, କେଉଁ ବିଧି ବିଧାନ ରହିଛି ଯାହା ଗୋଟିଏ ମରଣାସନ୍ନ ବ୍ୟକ୍ତିର କରିବା ପ୍ରଯୁଜ୍ୟ? ଗୋଟିଏ ମୃତ୍ୟୁକୁ ନିକଟ ଭବିଷ୍ୟତରେ ଦେଖୁଥିବା ମରଣାସନ୍ନ ବ୍ୟକ୍ତିଟିଏ, ଯାହା ନିକଟରେ ନା ସମୟ ଥାଏ ନା କୌଣସି କରିବାର ପନ୍ଥା, ସେହି ମନୁଷ୍ୟ ପକ୍ଷରେ କ'ଣ କରିବା ଉଚିତ? ସେ ନିଜ ପ୍ରାଣକୁ ତ୍ୟାଗ କରିବା ପୂର୍ବରୁ କେଉଁ ସୁକାର୍ଯ୍ୟ କଲେ, କ'ଣ ଅବା କଲେ ତାର ପରମଗତି ପ୍ରାପ୍ତ ହେବ, ତାର ମୁକ୍ତି ହେବ, ତାକୁ ମୋକ୍ଷ ମିଳିବ ବା ତାର କଲ୍ୟାଣ ହେବ, ସେହି କଥା ବୁଝାଇ କରି କହିଦିଅନ୍ତୁ। ପରୀକ୍ଷିତଙ୍କ ଠାରୁ ଏହିଭଳି ପ୍ରଶ୍ନ ଶୁଣି ଶାନ୍ତ ସରଳ ସେହି ଦିବ୍ୟାତ୍ମା ଶୁକଦେବ ଗୋସ୍ୱାମୀ।